ସ୍ଥିତି ସଙ୍ଗୀନ। ଭଦ୍ରକରେ ବୈତରଣୀ ନଦୀର ଜଳସ୍ତର ଧୀରେ ଧୀରେ ହ୍ରାସ ପାଉଥିଲେ ବି ଏବେ ବି ବହୁ ଅଞ୍ଚଳ ଦେଖିବା କି ପାଣି ଘେରରେ ବୁଡ଼ି ରହିଛି। ତଳିଆ ଅଞ୍ଚଳ ଧାମନଗର, ଭଣ୍ଡାରୀପୋଖରୀ, ତିହିଡ଼ି, ଚାନ୍ଦବାଲି ଅଞ୍ଚଳ ବେଶୀ ପ୍ରଭାବିତ ହୋଇଛି। ସେପଟେ ଧାମନଗର ବ୍ଲକରେ ଆଜି ସବୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସବୁ ସରକାରୀ ବେସରକାରୀ ସ୍କୁଲ ବନ୍ଦ ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଅନେକ ସ୍ଥାନରେ ବନ୍ୟା ଜଳ ଜମି ରହିଥିବାରୁ ଛୁଟି ନିଷ୍ପତ୍ତି ନିଆଯାଇଛି। ଭଦ୍ରକର ସ୍ଥିତି ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସତ୍ୟଜିତ ସେନାପତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଯଦିଓ ଦେଖିବା କି ବୈତରଣୀ ନଦୀରେ ଜଳସ୍ତର ଧୀରେ ଧୀରେ କମୁଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମିନି, ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। କାହିଁକି ନା ଆପଣ ଯୋଉଠି ଠିଆ ହେଇଛନ୍ତି ଗ୍ରାଉଣ୍ଡରେ କିଭଳି ଭାବରେ ଆଣ୍ଠୁଏ ଉଞ୍ଚର ପାଣି, କେମିତି ଦେଖୁଛନ୍ତି ଗ୍ରାଉଣ୍ଡର ଦୃଶ୍ୟ? ଟିକେ ଦୃଶ୍ୟ ଆମ ଦର୍ଶକମାନଙ୍କୁ ଦେଖାନ୍ତୁ।
ଦେଖନ୍ତୁ ସ୍ୱାଗତ, ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହିଲେ ଯେ ନଦୀର ଜଳସ୍ତର କମିଛି, କିନ୍ତୁ ତଳିଆ ଅଞ୍ଚଳ ଲୋକଙ୍କ ଦୁର୍ଦ୍ଦଶା କମିନି, ଏଠି ଜଳସ୍ତର କମିନି। ବଡ଼ କଥା ହେଉଛି ଯେ ଧାମନଗର ଭଣ୍ଡାରୀ ପୋଖରୀର ଚିତ୍ର ଆମେ ଦେଖାଉଥିଲୁ 2 ଦିନ ହେବ ଏବଂ କିଭଳି ସେଠି ଲୋକ ହନ୍ତସନ୍ତ ହେଉଥିଲେ। ବର୍ତ୍ତମାନ ତିହିଡ଼ି ବ୍ଲକରେ ମଧ୍ୟ ପହଞ୍ଚିଛୁ। ଯେହେତୁ ଇଏ ଆହୁରି ତଳିଆ ଅଞ୍ଚଳ ରହୁଛି, ଏଠି ବର୍ତ୍ତମାନ ପାଣି ପଶିବା ଆରମ୍ଭ ହୋଇଛି। ଅର୍ଥାତ୍ କହିପାରିବେ ଯେ 2 ଦିନ ତଳେ ଏଠି ପାଣି ନଥିଲା, କିନ୍ତୁ ବର୍ତ୍ତମାନ ଏଠି ପାଣି ପଶିବା ଆରମ୍ଭ ହେଲାଣି। ଏକ ସ୍କୁଲର ଚିତ୍ର ଦେଖାଉଛେ, କାମ୍ପଡ଼ାରେ ଆମେ ଅଛୁ, ହାଇସ୍କୁଲର ଚିତ୍ର ଦେଖାଉଛୁ। ସ୍କୁଲ ଭିତରେ ଆପଣ ଦେଖନ୍ତୁ, ଯଦି ବା କେବଳ ଧାମନଗର ବ୍ଲକକୁ ବର୍ତ୍ତମାନ ସୁଦ୍ଧା ଛୁଟି ଘୋଷଣା କରାଯାଇଛି, କିନ୍ତୁ ଏଠି ପାଠ ପଢ଼ିବା ସମ୍ଭବ ନୁହଁ। ଏଠି ଶିକ୍ଷକମାନେ ଆସିଛନ୍ତି, କିନ୍ତୁ ଛାତ୍ରଛାତ୍ରୀମାନେ ଆସିନାହାନ୍ତି ବା ସେ ଯେଉଁମାନେ ଆସିଥିଲେ ତାଙ୍କୁ ମନା କରାଗଲା। କାରଣ ସ୍କୁଲ ଭିତରର ଚିତ୍ର ଆପଣ ଦେଖୁଥିବେ, ଇଏ ସ୍କୁଲ ଭିତରେ ଆମେ ଛିଡ଼ା ହେଇଛୁ ଏବଂ କେତେ ଉଚ୍ଚର ଏଠି ପାଣି ରହିଛି। ଏଇ ପାଣି ଭିତରେ ଏ ସ୍କୁଲ ବର୍ତ୍ତମାନ ପରିଚାଳନା ହେବା ସମ୍ଭବ ନୁହଁ, ତେଣୁ ଆକୁ ବନ୍ଦ ବର୍ତ୍ତମାନ କରାଯାଇଛି ଏବଂ ଶିକ୍ଷକମାନେ ଉପସ୍ଥିତ ଅଛନ୍ତି। ଆମେ କଥା ମଧ୍ୟ ହବୁ ଯେ ଆଜ୍ଞା, ପାଣି କେତେବେଳୁ ପଶିବା ଆରମ୍ଭ ହେଲାଣି?
କାଲି ଅଳ୍ପ ଅଳ୍ପ ପାଣି ଥିଲା, ଧୀରେ ଧୀରେ ରାତି ସୁଦ୍ଧା ଅତ୍ୟଧିକ। କାଲିଠାରୁ ସକାଳ 11ଟା 8ଟା 9ଟା ଭିତରେ ପାଣି ଧୀରେ ଧୀରେ ବଢ଼ିବାରେ ଲାଗିଲା। ପୁଣି ରାତି ସନ୍ଧ୍ୟାବେଳେ ଆସିଥିଲୁ, ଦେଖିଲୁ ପୁଣି ପାଣି ପୁରା ଲଗିଂ ହେଇକି ସିଷ୍ଟମ ଅଛି। ଆଉ ଆଜି ଯେଉଁ ଅବସ୍ଥାରେ ବର୍ତ୍ତମାନ ଅଛି ସ୍କୁଲ, ଆଉ ପିଲା ଆସି ପାଠ ପଢ଼ିବା ସମ୍ଭବପର ନୁହଁ।
ଏବେ ପାଣି ବଢୁଛି କି? ଆଉ ଦ୍ୱିତୀୟ କଥା, ସ୍କୁଲର କିଛି ନଷ୍ଟ ହେଇଛି ଜିନିଷପତ୍ର?
ଏମଡିଏମ୍ର ଚାଉଳ କିଛି ନଷ୍ଟ ହେଇଯାଇଛି, ପ୍ଲସ୍ ତଳେ ଥିଲା, ଆମେ ଆସିକି ତତ୍କ୍ଷଣାତ ଉଠେଇଲୁ, ତଥାପି ଟିକେ ବହିପତ୍ର ଟିକେ ସେ ତଳେ ରହିଥିଲା। ତ ଇଏ ବହୁତ ତଳିଆ ଅଞ୍ଚଳର ଏଇ ସ୍କୁଲଟି, ତେଣୁକରି କିଛି ନଷ୍ଟ ହେଇଯାଇଛି।
ନିଶ୍ଚିତ ଭାବରେ ଯେମିତି ସାର୍ ସୂଚନା ଦଉଥିଲେ ଯେ ଯୋଉ କଥା କହୁଥିଲେ ଯେ ଚାଉଳ ଆମେ ଦେଖିବୁ ଯୋଉଠି ସଂଗ୍ରହିତ ହୁଏ, ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦେବା ପାଇଁ ବ୍ୟବସ୍ଥା ହୁଏ, ତାର ଘର ଭିତରର ମଧ୍ୟ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ ଯେ ବର୍ତ୍ତମାନ ସେଇ ଘର ଭିତରେ ପାଣି କିଭଳି ଭାବରେ ପଶିଯାଇଛି। ଆଉ ଯେହେତୁ ପିଲାଙ୍କ ଖାଦ୍ୟ ରଖାଯାଇଥିଲା, କିଛି ତ ଉଠାଯାଇଛି ଉପରକୁ, କିନ୍ତୁ ଆହୁରି ଅନେକ ରହିଛି ଯେଉଁଗୁଡ଼ିକ ବର୍ତ୍ତମାନ ମଧ୍ୟ ତା ଭିତରେ ବୁଡ଼ିକି ରହିଛି, ଅର୍ଥାତ୍ ନଷ୍ଟ ହୋଇଯାଇଛି। ଆମେ କହିପାରିବା ଯେ ଚାଉଳ ଯେଉଁଗୁଡ଼ିକ ଖାଇବା ପାଇଁ ରହିଥିଲା, ମଧ୍ୟାହ୍ନ ଭୋଜନ ପାଇଁ ଯେଉଁ ଚାଉଳ ଗୁଡ଼ିକ ରହିଥିଲା, ସେଗୁଡ଼ିକ ବର୍ତ୍ତମାନ ବୁଡ଼ି ଯାଇଛି ପାଣି ଘେରରେ। ଆପଣ ଦେଖୁଛନ୍ତି ତାର ଚିତ୍ର ଆମେ ଦେଖାଉଛୁ ଯେ କିଭଳି ସ୍କୁଲ ଘର ଭିତରର ଚିତ୍ର ଆପଣ ଦେଖନ୍ତୁ, ସ୍କୁଲ ଭିତରର ଚିତ୍ର। ଇଏ ହେଉଛି କୌଣସି ବନ୍ୟା ଅଞ୍ଚଳର ଚିତ୍ର ଯଦି ବା ଇଏ କୌଣସି ଘର ନୁହଁ, ଇଏ ସ୍କୁଲ ଘର, ସରକାରୀ ସ୍କୁଲ ଘର ଭିତରର ଚିତ୍ର, ଯୋଉଠିକି ବର୍ତ୍ତମାନ ପାଣି ପଶିଯାଇଛି। ଆଉ ଧୀରେ ଧୀରେ ବଡ଼ କଥା ହେଉଛି ପାଣି ବଢୁଛି ମଧ୍ୟ ଏବଂ ପରବର୍ତ୍ତୀ ସମୟରେ ହୁଏତ ଆହୁରି ବୁଡ଼ିଯିବାର ଅଛି। ଟିକେ କଥା ଆଜ୍ଞା, କେତେ କ'ଣ ଚାଉଳ ରହିଥିଲା, କ'ଣ ବର୍ତ୍ତମାନ?
ଏଠି 12 କୁଇଣ୍ଟାଲ ଚାଉଳ ଥିଲା, ଅଲରେଡ଼ି 11 କୁଇଣ୍ଟାଲ ଅଲରେଡ଼ି ବୁଡ଼ି ଯାଇଛି। ତାକୁ ମୁଁ ଉପରୁ ଟେକି ରଖିଛି ସବୁ ଆମର ଯୋଉ ଚେୟାର ଉପରେ। ଯାହା ନଷ୍ଟ ହେଇଥିଲା ନଷ୍ଟ ହେଇଛି, 11 କୁଇଣ୍ଟାଲ ଅଲରେଡ଼ି ନଷ୍ଟ ହେଇଯାଇଛି, ପୁରା ଓଦା ହେଇଯାଇଛି ସମ୍ପୂର୍ଣ୍ଣ।
ଆଉ ପାଣି ବଢିବାର ସମୟ?
ଆଉ ପାଣି ବଢିବାର ଅଛି ମିନିମମ୍ 3ଟା ପର୍ଯ୍ୟନ୍ତ। ଯାହା ପାଣି ଉପରୁ ପାଣିଟା ଖସୁଛି, ଏପର୍ଯ୍ୟନ୍ତ ଜଣାପଡୁନି କେତେ ପାଣି ବଢିବ। ବର୍ତ୍ତମାନ ପାଣି ପୁରା ଜୋରସୋର ବଢି ଚାଲିଛି। ବର୍ତ୍ତମାନ ଆମ ଅଫିସଟା ଅଲରେଡ଼ି ବୁଡ଼ି ସାରିଛି। ତା ଆମର ଯୋଉ ସ୍କୁଲରେ ଥିବା ଯୋଉ ଇନଷ୍ଟ୍ରୁମେଣ୍ଟ ସବୁ, ଖେଳ ସାମଗ୍ରୀ, ସିଏ ଅଲରେଡ଼ି ନଷ୍ଟ ହେଇଗଲାଣି। ବ୍ୟାଟ୍ ବଲ୍, ଆମର ଯୋଉ ଅଛି କ୍ୟାରମ୍ ବୋର୍ଡ, ଇଏ ସବୁ ଅଲରେଡ଼ି ପାଣିରେ ପୁରା ଏବେ ବି ପଡ଼ିଛି। ଆଉ କ'ଣ କରାଯାଇପାରିବ? ହଠାତ୍ ପାଣି ପଶିଲା, ରାତି ଦିନ 11ଟାରେ ପାଣି ପଶିଛି। ରାତି 11ଟାରେ ଆମେ ଏଠି ସ୍କୁଲ ଛାଡ଼ିକି ଯାଇଛୁ। କେତେ ଜିନିଷ ଉଠେଇଛୁ ଆମେ, ଶିକ୍ଷକମାନେ କିଛି ଆସିଥିଲେ, ଆସିକି ଉଠେଇକି ଗଲୁ। ତାପରେ ଆଉ କ'ଣ କରିବା ଆଉ?
ନିଶ୍ଚିତ ଭାବରେ ପାଣି ଛାଡ଼ି ଯାଇଛି, କିନ୍ତୁ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବଢିଯାଇଛି। ଏବେ ବି ଲୋକଙ୍କ ଘରେ ପାଣି ଜମି ରହିଛି ଏବଂ ଆଣ୍ଠୁଏ ଉଞ୍ଚର ପାଣି, ଲୋକମାନେ ଚିନ୍ତାରେ ପଡ଼ିଛନ୍ତି। ଆପଣ ଗ୍ରାଉଣ୍ଡର ସ୍ଥିତି ଉପରେ ସତ୍ୟଜିତ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରିବ ଏବଂ ଅଧିକ ଅପଡେଟ୍ ମଧ୍ୟ ନେବ।
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com/news18Odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com/news18Odia। ଟ୍ୱିଟରରେ ଆମକୁ ଆପଣ ଫଲୋ କରନ୍ତୁ twitter.com/news18Odia। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ।
Bharat Masala, the taste of New India.
ଓଡ଼ିଶାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଭୁବନେଶ୍ୱର ବିମାନ ବନ୍ଦରରେ କରାଗଲା ବିପୁଳ ସ୍ୱାଗତ। ଆଜି।